ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗକୁ। ଆଜି ଭଲ ଥିବେ, ଆମେ ଭଲ ଅଛୁ। ଦେଖନ୍ତୁ, ଗୋଟେ ପିଲାକୁ ଆମ ପାଟି କରୁନା, ସେ ବସିଛି। ଆଉ ହେଉଛି ବର୍ତ୍ତମାନ ଟାଇମ୍ 11:30 ହେଲାଣି। ଆଉ ଆମ୍ବ ଖାଇବ, ଗୋଟେ ଆମ୍ବ ଖାଇକି 2 ନମ୍ବର ଆମ୍ବ ଖାଇଲାଣି, କାଟୁଛି, ରଖ ଦଉନି। ଆଉ ରହିଯା, ରହିଯା।
କାଟି।
ଏ ଅନାର, ଦେଖନ୍ତୁ, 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 ଆମ୍ବ କାଟ ନହେଲେ ବେକ କାଟ। ମାଡ଼ ଖାଇବ ତ ସିଧା ହେବ। ଛୁରୀ କେତେବେଳେ ବେକରେ ଆଣି ଲଗେଇବୁ, ବାଡ଼େଇ ପକେଇବି। କଟିଗଲେ ମୁଁ ମରିଯିବି ଏକାଥରକେ। ଖୋଜୁଥିବୁ ବସିକି। ମୋ ଦରକାର ନାହିଁ ତ। ହଉ, ଠିକ୍ ଅଛି। ତା ବେଶୀ ସମୟ କହୁଛ ବୋଲି ନା, ଭିଡ଼ିଓ ଦେଖ ଅଲରେଡ଼ି ହେଉଛି। ଫୋନ୍ କାଟିଦେବି, କାହିଁ ଜାଣି ଆଉଛୁ? କେତେ ସକାଳୁ ଖାଇଲୁ? ସକାଳୁ ସକାଳୁ ବରା ଖାଇଲୁ, ଅନାର ଦେଖେ ଲଗେଇଦେଲା ଆମ୍ବ ଆମ ଦିଆ ହୁଣ୍ଡଲ। ଆଉ ଭାତ ହେଇସାରିଲାଣି, ଡାଲମା ସକାଳେ କରିଥିଲି, ରୁଟି ଖାଇଲୁ। ଆଉ ଏବେ ଆମେ ଯେମିତି କାକୁଡ଼ି ତାକୁ ରାଇ କରିବି, ମାନେ କାକୁଡ଼ି ଆମେ ଯେଉଁଟା ଖାଉଛେ କଞ୍ଚା, ସେ କାକୁଡ଼ିଟା ସେଇଟା ରାଇ କଲେ ବହୁତ ବଢ଼ିଆ ଲାଗୁଛି। ସେଇଟା ସହିତ ରାଇ କରିଦେବି। ଡାଲମା ତ ଅଛି, ଆଉ ଗୋଟେ କଦଳୀ ଫୁଲ ରଖିଛି, ତାକୁ ମୁଁ କରିବି। ଆଉ ହଉ, ଏବେ ଚାଲିଲି ମୁଁ ମୋ କାମ କରିବା ପାଇଁ। ରୋଷେଇ କରି ସାରେ ତାର କଥା ହେବା। ଆଉ ଯଦି ଭଲ ଲାଗେ, please like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ମନ ଇଚ୍ଛା ଖାଲି ମୋବାଇଲ ଦେଖୁଛି।
ଏଇଟା ଭଲ ଲାଗେନି, କଷା ଲାଗେ ଖାଇବା ପାଇଁ।
हमारी नन्ही परियां
कैसी चहक रही हैं। चलो, इसे आराम से करने की कोशिश करते हैं।
बढ़िया, तुम कुर्सी पर काम शुरू करो और मैं तब तक फ्रेम बनाता हूँ।
हाँ, मान लेते हैं कि हमें ये करना आता है।
बन जाए, ठीक है। इसके बाद क्या करें? हाँ, सेवकों को सेवा करने के लिए।
शाही सफाई कर्मचारी को भी शरबत मिलेगा क्या? अपना काम करो दासी, मेरा मतलब काम कीजिए।
हाँ, मैं तुम्हारे लिए बहुत बनी थी। मामा।
ହୁଁ।
हाँ, ऊपर निमट पड़ गई। हाँ, तुम ये ठीक से नहीं कर रही हो।
ओह, your majesty, अगर आप नहीं पी रही हो तो मैं आपका शरबत पी सकती हूँ। ओ, आपका भला हो, मतलब
तुम्हारी।
ଚାଲିଛି କ'ଣ ଚାଲିଛି? ଗରମରେ, ଏତେ ଗରମରେ, ଏତେ ଝାଳରେ ରୋଷେଇ ଚାଲିଛି। ଏଟା କ'ଣ?
କଦଳୀ ଫୁଲ, କଦଳୀ ଫୁଲରେ ପକୁଡ଼ି।
ଆମର ହେଇଛି କାକୁଡି ରାଇ। ମତେ ଡାକେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ତ ଇଭିନିଂ ନୁହେଁ, ନାଇଟ୍ ହେଇଗଲାଣି ଆଉ 9:30 ପୁରା ହେଇଗଲାଣି। ଆଜି କିଛି ରୋଷେଇ ନାହିଁ, କ'ଣ ପାଇଁ ନା ତା ବାପା ପଳେଇଛନ୍ତି ବାହାଘରିଆ। ଇଏ ତାର ମାଗି ଏଇନା ଖାଇଦେଲା। ସେ ମହାରାଣୀ ତାର ଦହିବରା ଆଣିନା ଖା, ତା ସାଙ୍ଗରେ ମାଗି ବି ଖାଇଦେଲା। ଆଉ ମା ଆମର ପୁଣି ଝାଡ଼ା ହେଇଗଲେ, ସେ ଚୁଡ଼ା ଖାଇଲେ। ଆଉ ମୁଁ ଏକା କ'ଣ ଖାଇବି? ଦେଖନ୍ତୁ ମୁଁ କ'ଣ କରିଛି। ଅଟା ପିଠା, କ୍ଷୀର, ଚିନି, ଲୁଣ। ଖାଇବୁ କି? କ୍ଷୀର ପକେଇଛି।
सुहागरात की रात जब अलग रहेगी तो रौनक रौनक से दूर हो जाएगा।
ଆଉ ଆଉ କିଛି କରିନି, ଖାଲି ଅଟା ପିଠା ଚିନି ପକେଇଛି ଆଉ ଖାଇଦେବି।
वो खुश नहीं रह पाएगा। मैंने उसका आज
କ'ଣ ସଜାର ତୋ ପାଇଁ ଖାଇବୁ ନା?
कर दूंगा।
ଗୁରୁବାର ସେଥିରେ ଖାଉନା।
वो कभी अपनी जिंदगी में
ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଅନ୍ କରିଦେବେ। ଏବେ ଚାଲିଲେ ମୁଁ ଖାଇବା ପାଇଁ, ଶାନ୍ତିରେ ଖାଇଦିଏ, ତାପରେ tata, bye bye, good night.